ଆଜିର ଭିଡ଼ିଓରେ ଆପଣ ପାଞ୍ଚଟି ଏମିତି ଟିପ୍ସ ବିଷୟରେ ଜାଣିବେ, ପାଞ୍ଚଟି ଏମିତି ଉପାୟ ବିଷୟରେ ଜାଣିବେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣମାନଙ୍କର କୋଲେଷ୍ଟ୍ରଲ ଲେଭେଲ କଣ୍ଟ୍ରୋଲ ହେବା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ବି ଆପଣଙ୍କୁ ମିଳିପାରିବ। କୋଲେଷ୍ଟ୍ରଲ ଯେତେବେଳେ ଆପଣଙ୍କ ଶରୀରରେ ବଢ଼ିଥାଏ, ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ। ହାତ ଗୋଡ଼ ତ ଆପଣଙ୍କର ଶୂନ ଲାଗିବ, ଏହା ସହିତ ଆପଣଙ୍କ ପାଦ ମଧ୍ୟ ବହୁତ ଅଧିକ ଦରଜ ଅନୁଭୂତ ହେବ। ଯେତେବେଳେ ଆପଣମାନେ ଚାଲିବେ, ଏତେ ଅଧିକ ଦରଜ ହେବ ଯେ ଆପଣମାନେ ଚାଲିବା ବି କଷ୍ଟ ହେଇଯିବ। ଆଉ ବିଶେଷ କରି ବେଶୀ ଦରଜର ସମସ୍ୟା ହେଇଥାଏ ରାତିରେ ଏବଂ ସକାଳୁ ଯେତେବେଳେ ଆପଣମାନେ ଉଠିବେ, ସେତେବେଳେ ପାଦ ବହୁତ ଅଧିକ ଦରଜ ହେଇଥାଏ। ପାଦ ଯେତେବେଳେ ଆପଣଙ୍କର ଦରଜ ହୁଏ, ଆପଣମାନେ ଭାବନ୍ତି ଯେ ହୁଏତ ଥଣ୍ଡାରୁ ହେଇଥିବ କିମ୍ବା ଆପଣମାନଙ୍କର ପାଦରେ ଏତେ ଅଧିକ ପ୍ରେସର ପଡ଼ିଛି କାମ ଦ୍ୱାରା କିମ୍ବା ଚଲାବୁଲା କରିବା ଦ୍ୱାରା, ଯେଉଁଥିରେ କି ଆପଣଙ୍କୁ ଦରଜ ଅନୁଭୂତ ହେଉଛି। କିନ୍ତୁ ହୁଏତ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ୁଛି, ଯେଉଁଥିରେ କି ଆପଣଙ୍କର ଏଭଳି ଲକ୍ଷଣମାନ ଦେଖାଯାଉଛି। ତେଣୁ ପାଦ ଦରଜ ହେଉଛି, ଯଦି ଆପଣଙ୍କର ରେଗୁଲାର ବେସିସ୍ରେ ଦରଜ ହେଉଛି, ତେବେ ଫାର୍ଷ୍ଟ ଆପଣମାନେ ଆପଣଙ୍କର ସୁଗର ଲେଭେଲକୁ ବି ଟେଷ୍ଟ କରିବେ। ଏହା ସହିତ କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ ଆପଣମାନେ ଟେଷ୍ଟ କରନ୍ତୁ, ଯେଉଁଥିରେ କି କ୍ଲିଅର ହେଇଯିବ ଯେ ପାଦ ଦରଜର ସମସ୍ୟା ଆପଣଙ୍କର ହେଉଛି କ'ଣ ପାଇଁ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ଠିକ୍ ଅଛି, କଣ୍ଟ୍ରୋଲରେ ଅଛି, ଯଦି ଆପଣଙ୍କର ସୁଗର ଲେଭେଲ ବି କଣ୍ଟ୍ରୋଲରେ ଅଛି, ତେବେ ହୁଏତ ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି ଯାହାକି ଥଣ୍ଡାରୁ ହେଇଥାଇପାରେ, ଯାହାକି ଆପଣମାନେ ବହୁତ ଅଧିକା କାମର ପ୍ରେସର ପଡ଼ୁଛି ସେଥିପାଇଁ ଦରଜ ହେଇଥାଇପାରେ। ତ ତା ପାଇଁ ଆପଣମାନେ ଅଲଗା ହୋମ୍ ରେମେଡ଼ି କରିପାରିବେ। କିନ୍ତୁ ଯଦି ଆପଣଙ୍କର କୋଲେଷ୍ଟ୍ରଲ ପାଇଁ ପାଦ ଦରଜର ସମସ୍ୟା ହେଉଛି କିମ୍ବା କୋଲେଷ୍ଟ୍ରଲ ଆପଣଙ୍କର ବଢ଼ିକି ରହୁଛି, ତେବେ ଆଜିର ଭିଡ଼ିଓରେ ଆପଣ ପାଞ୍ଚଟି ଏମିତି ଟିପ୍ସ ବିଷୟରେ ଜାଣିବେ, ପାଞ୍ଚଟି ଏମିତି ଉପାୟ ବିଷୟରେ ଜାଣିବେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣମାନଙ୍କର କୋଲେଷ୍ଟ୍ରଲ ଲେଭେଲ କଣ୍ଟ୍ରୋଲ ହେବା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ବି ଆପଣଙ୍କୁ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା କ'ଣ ସେ ପାଞ୍ଚଟି ଟିପ୍ସ ବା ପାଞ୍ଚଟି ଉପାୟ, ଯାହାକୁ ଫଲୋ କରିକି ଆପଣମାନେ ଆପଣଙ୍କ କୋଲେଷ୍ଟ୍ରଲ ଲେଭେଲକୁ କଣ୍ଟ୍ରୋଲରେ ରଖିପାରିବେ। ଏହା ସହିତ ଅନ୍ୟାନ୍ୟ ହେଲ୍ଥ ବେନିଫିଟ୍ସ ବି ବହୁତ ସାରା ଆପଣଙ୍କୁ ମିଳିଯିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଉପାୟ ନମ୍ବର 1, ମୁଁ ସବୁବେଳେ ଆପଣଙ୍କୁ ଏଇ କୋଲେଷ୍ଟ୍ରଲ ପାଇଁ ଅନେକ ଭିଡ଼ିଓରେ କହିଛି ଯେ ଆପଣମାନେ ଆନିମାଲ ପ୍ରୋଟିନ୍କୁ ଖାଇବା କମାନ୍ତୁ କିମ୍ବା ଟୋଟାଲ ହିଁ ବନ୍ଦ କରିଦିଅନ୍ତୁ, ଯେଉଁଥିରେ କି କୋଲେଷ୍ଟ୍ରଲ ଲେଭେଲ ଆପଣଙ୍କର କମିବ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି, ଯଦି ଆପଣମାନେ ଓମେଗା 3 ଫ୍ୟାଟି ଏସିଡ୍ ଯୁକ୍ତ ମାଛକୁ ଖାଇବେ, ତେବେ ନିଶ୍ଚିତ ଆପଣଙ୍କ ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ ଶରୀରରେ ବଢ଼ିପାରିବ, ଯେଉଁଥିରେ କି ଗୁଡ୍ କୋଲେଷ୍ଟ୍ରଲର ମାତ୍ରା ବଢ଼ିବ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା କମିବ। ଯେମିତିକି ଚୁନା ମାଛ ଏବଂ ଯେତେ ସବୁ ଛୋଟ ସାଇଜ୍ର ମାଛ ରହିଛି, ସେଇ ଯେଉଁ ଛୋଟ ସାଇଜ୍ର ମାଛ ଯଦି ଆପଣମାନେ ଖାଉଛନ୍ତି, ଯେଉଁଥିରେ କି ଫ୍ୟାଟ୍ର ମାତ୍ରା ବହୁତ କମ୍ ଥାଏ, ସେଇ ପ୍ରକାର ମାଛକୁ ଯଦି ଆପଣମାନେ ଖାଇବେ, ତେବେ ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କୁ ବହୁ ମାତ୍ରାରେ ମିଳିଯିବ। ଏହା ସହିତ ଗୁଡ୍ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ସେଇଥିରେ ବଢ଼ିଥାଏ। ଗୁଡ୍ କୋଲେଷ୍ଟ୍ରଲର ମାତ୍ରା ଯଦି ଆପଣଙ୍କ ଶରୀରରେ ବଢ଼ିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ କମିଥାଏ। ତେଣୁ ସବୁବେଳେ ଆପଣମାନେ ଚୁନା ମାଛ ଏବଂ ଯେତେ ସବୁ ଛୋଟ ସାଇଜ୍ର ମାଛ ରହିଛି, ରୋହି ଭାକୁର ବି ଆପଣମାନେ ଖାଇପାରିବେ, କିନ୍ତୁ ଛୋଟ ସାଇଜ୍ର ହିଁ ଆପଣମାନେ ଆଣିବେ। ଅଧିକ ବଡ଼ ମାଛ ଆଣିଲେ ସେଥିରେ କ'ଣ ହୁଏ, ଚର୍ବି ଥାଏ। କିନ୍ତୁ ଯଦି ବି ଆପଣମାନେ ଅଧିକ ବଡ଼ ରୋହି କିମ୍ବା ଭାକୁର ଆଣୁଛନ୍ତି, ତ ସେଥିରେ ଯେଉଁ ଚର୍ବି ଅଂଶ ଅଛି ନା, ସେଇ ଚର୍ବି ଅଂଶକୁ ଆପଣମାନେ କାଢ଼ି ଦିଅନ୍ତୁ ଏବଂ ଆଉ ଯାହା ବି ରହିଲା ତାକୁ ଆପଣମାନେ ଆରାମସେ ଖାଇପାରିବେ। କିନ୍ତୁ ଯେଉଁ ମାଛରେ ତେଲ ବାହାରିଥାଏ, ଏମିତି ଅନେକ ମାଛ ଅଛି ଯାହାକୁ ଭାଜିବା ସମୟରେ ତେଲ ଅଧିକ ମାତ୍ରାରେ ବାହାରିଥାଏ, ତ ସେଇ ସବୁ ମାଛକୁ ଆପଣମାନେ ଖାଇବେ ନାହିଁ, ଯେଉଁଥିରେ କି ଫ୍ୟାଟ୍ ଆପଣଙ୍କୁ ମିଳିବ ଏବଂ କୋଲେଷ୍ଟ୍ରଲର ମାତ୍ରା ସେଥିରେ ବଢ଼ିଥାଏ। ଉପାୟ ନମ୍ବର 2 ଦେଖନ୍ତୁ। ଉପାୟ ନମ୍ବର 2ରେ ଅଛି, ଆପଣଙ୍କ ନିଜ ଉପରେ ଏଇ କଥାଟା ଡିପେଣ୍ଡ କରୁଛି, କାରଣ ଏଇଟା ହେଲା ଆପଣଙ୍କର ସକାଳ ଚାଲିବାଟା। ସକାଳୁ ଖାଲି ପେଟରେ ଯେତେବେଳେ ଆପଣମାନେ କମ୍ ସେ କମ୍ ଅଧଘଣ୍ଟା ବି ଚାଲୁଛନ୍ତି ନା, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଗୁଡ୍ କୋଲେଷ୍ଟ୍ରଲ ବଢ଼ିବ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲ କମିବ। ସବୁବେଳେ କୋଲେଷ୍ଟ୍ରଲ ପେସେଣ୍ଟ ଏବଂ ସୁଗାର ପେସେଣ୍ଟମାନଙ୍କୁ କୁହାଯାଏ ଯେ ଆପଣମାନେ ପ୍ରପର ଏକ୍ସରସାଇଜ କରନ୍ତୁ। ଯଦି ଟାଇମ୍ ନାହିଁ ଏକ୍ସରସାଇଜ କରିବା ପାଇଁ, ତେବେ ଆପଣମାନେ ୱାକିଂ କରିପାରିବେ। ଅନେକ ବ୍ୟକ୍ତି ଏମିତି ଅଛନ୍ତି, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ଏକ୍ସରସାଇଜ କରିପାରନ୍ତି ନାହିଁ, ତ ସେମାନେ ୱାକିଂ ତ ଆରାମସେ କରିପାରିବେ। ଯଦି ଆପଣମାନେ ୱାକିଂ କରୁଛନ୍ତି କମ୍ ସେ କମ୍ ଅଧଘଣ୍ଟା, ଅଧଘଣ୍ଟା ବି କିନ୍ତୁ ଖାଲି ପେଟରେ ଆପଣମାନଙ୍କୁ ୱାକିଂ କରିବାର ଅଛି, ଯେଉଁଟାକି ସକାଳୁ ହିଁ ଆପଣମାନଙ୍କ ପାଇଁ ପୁରା ବେଷ୍ଟ ହେବ। ତ ସକାଳୁ ଯେଉଁ ଅଧଘଣ୍ଟା ଆପଣମାନେ ଚାଲିବେ, ସେଇ ଚାଲିବାରେ ହିଁ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲଟା ସବୁବେଳେ କଣ୍ଟ୍ରୋଲରେ ଥାଏ। ତ ଚାଲିବା ଦ୍ୱାରା ଆପଣଙ୍କର ଫ୍ୟାଟ୍ ମଧ୍ୟ କମିଥାଏ ଆପଣଙ୍କ ବଡ଼ିରୁ, ଆପଣଙ୍କ ଚର୍ବି ଯେଉଁ ବସିଯାଇଛି ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ, ପେଟ ଉପରେ, ତ ସେ ସବୁ ଚର୍ବି କମିଥାଏ। ଆପଣଙ୍କ ୱେଟ୍ ସବୁବେଳେ ମେଣ୍ଟେନ୍ ହେଇକି ରହେ, ଯେଉଁଟାକି ନିହାତି ଦରକାର କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବା ପାଇଁ। କାରଣ ଏମିତି ଦେଖାଯାଇଛି ଯେ ଯେଉଁମାନଙ୍କର ୱେଟ୍ ବହୁତ ଅଧିକା, ମୋଟା ହେଇଯାଉଛନ୍ତି, ସେମାନଙ୍କର କୋଲେଷ୍ଟ୍ରଲ ମଧ୍ୟ ଆପେ ଆପେ ବଢ଼ି ଚାଲେ। ତ ସେଥିପାଇଁ କୋଲେଷ୍ଟ୍ରଲ ଲେଭେଲକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କର ୱେଟ୍କୁ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯେଉଁଟାକି ନିହାତି ଦରକାର। ସେଥିପାଇଁ ଆପଣମାନେ ଖାଲି ପେଟରେ ସବୁବେଳେ ଚାଲନ୍ତୁ। ଦେଖନ୍ତୁ, ଅନେକ ମହିଳାମାନଙ୍କୁ ମୁଁ ଦେଖିଛି ଯେଉଁମାନେ କି ସନ୍ଧ୍ୟା ସମୟରେ ଚାଲନ୍ତି, ସନ୍ଧ୍ୟା 4ଟାରୁ 6ଟା ଭିତରେ ସେମାନେ ଚାଲନ୍ତି। ଏଇ ଯେଉଁ ସନ୍ଧ୍ୟା ସମୟରେ ଚାଲିବାଟା, ଏଇଟା ଏତେ ବେନିଫିଟ୍ ଆପଣଙ୍କୁ ଦେବ ନାହିଁ। କାରଣ ସକାଳୁ ଯେତେବେଳେ ଆପଣମାନେ ଚାଲିବେ, ସେତେବେଳେ ଯାହା ରାତିରେ ଖାଇଥିବେ, ଲାଷ୍ଟ ରାତିରେ ଆପଣମାନେ ଖାଇଥିବେ, ତ ସେସବୁ ହଜମ ହେଇଯାଇଥିବ ଏବଂ ଯେଉଁ ସବୁ ଚର୍ବି ଆପଣଙ୍କ ବଡ଼ିରେ ରହିଛି, ସେସବୁ ଚର୍ବି କଟିବାକୁ ଲାଗିବ, କ୍ୟାଲୋରି ବହୁତ କମ୍ ଥିବ ଏବଂ ନେକ୍ସଟ ଯେଉଁ ଚର୍ବିଟା ଜମା ହେଇକିନା ରହିଛି, ସେସବୁ ଧୀରେ ଧୀରେ ଯେତେବେଳେ କଟିବାକୁ ଲାଗିବ, ତ ଆପଣଙ୍କର ଅଟୋମେଟିକ୍ ଓଜନ ମଧ୍ୟ କଣ୍ଟ୍ରୋଲକୁ ଆସିବ ଏବଂ କୋଲେଷ୍ଟ୍ରୋଲ ମଧ୍ୟ କଣ୍ଟ୍ରୋଲକୁ ଆସିବ। ସେଇଥିପାଇଁ ଆପଣମାନେ ସକାଳ ଚାଲିବାଟାକୁ ଅଧିକ ମାତ୍ରାରେ ପ୍ରିଫର୍ କରନ୍ତୁ, ଯେଉଁଟାକି କୋଲେଷ୍ଟ୍ରୋଲ ଲେଭେଲକୁ କମାଇବା ସହିତ ଆପଣଙ୍କୁ ୱେଟ୍ ମେଣ୍ଟେନ୍ ପାଇଁ ମଧ୍ୟ ବହୁତ ଅଧିକ ସାହାଯ୍ୟ କରିବ। ଉପାୟ ନମ୍ବର 3। ଉପାୟ ନମ୍ବର 3ରେ ଅଛି, ଆପଣମାନେ ଗୁଡ୍ ଫ୍ୟାଟ୍ସ ଯୁକ୍ତ ଖାଦ୍ୟ ଖାଇବେ, ଯେଉଁଟାକି ହେଲା ଅନସାଚୁରେଟେଡ୍ ଫ୍ୟାଟ୍। ସାଚୁରେଟେଡ୍ ଫ୍ୟାଟ୍କୁ ଆପଣମାନେ ସବୁବେଳେ ଆଭଏଡ଼ ହିଁ କରିବେ। ସାଚୁରେଟେଡ୍ ଫ୍ୟାଟ୍ କୋଉରା? ଯେଉଁଗୁଡ଼ାକ ହେଲା ପାମ୍ ଅଏଲ୍, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଲା ପାମ୍ ଅଏଲ୍, ଯେଉଁଟାକି ରୁଚି ଗୋଲ୍ଡ ଭାବରେ ଯେଉଁ ତେଲଟା ବିକ୍ରି ହୁଏ ଏବଂ ଆପଣମାନେ ଆଣିକରି ତାକୁ ଛଣାଛଣି ବିଶେଷ କରି କରିଥାନ୍ତି। ଆପଣମାନେ ବରା, ପକୁଡ଼ି, ପିଆଜି ଏସବୁ ଯେତେବେଳେ ଛାଣନ୍ତି, ତ ସେଇ ତେଲକୁ ହିଁ ଆପଣମାନେ ଆଣିଥାନ୍ତି, ଯେଉଁଟାକି ଟିକେ ଶସ୍ତା ପଡ଼େ। କିନ୍ତୁ ଏବେ କ'ଣ ହେଉଛି ନା, ସୂର୍ଯ୍ୟମୁଖୀ ତେଲକୁ ବି ଅଧିକ ଲୋକ ପ୍ରିଫର୍ କରୁଛନ୍ତି। କିନ୍ତୁ ସୂର୍ଯ୍ୟମୁଖୀ ତେଲଟାରେ କ'ଣ ହୁଏ? ସୁଗର ଲେଭେଲ୍ ଟିକେ ବଢ଼େ। ତ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତା ସହିତ କୋଲେଷ୍ଟ୍ରଲ୍ ବି ଆପଣଙ୍କର ଅଛି, ଆପଣମାନେ ଚେଷ୍ଟା କରନ୍ତୁ ସୂର୍ଯ୍ୟମୁଖୀ ତେଲକୁ ଆଭଏଡ଼ କରିବେ, ଆପଣମାନେ ପାମ୍ ଅଏଲ୍କୁ ବି ଆଭଏଡ଼ କରିବେ। ତ ଏଇସବୁକୁ ଯେତେବେଳେ ଆପଣମାନେ ଆଭଏଡ଼ କରିଦେବେ, ସାଚୁରେଟେଡ୍ ଫ୍ୟାଟ୍ ଆଉ ଆପଣଙ୍କୁ ମିଳିବନି, ଆପଣମାନେ ତାକୁ ଖାଇବେନି, ଯେଉଁଥିରେ କି କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ଯେଉଁ ବାହାରେ ଯେଉଁ ବରା, ପକୋଡ଼ି, ପିଆଜି, ଯେଉଁ ସବୁ ଛଣାଛଣି ସାମଗ୍ରୀ ବିକ୍ରି ହେଉଛି, ତ ସେଇ ସବୁ ଏ ସାଚୁରେଟେଡ୍ ଫ୍ୟାଟ୍ ଯେଉଁ ତେଲ ରହିଛି, ସେଇଥିରେ ହିଁ ଛଣାଯାଉଛି। ତ ସେଇ ସବୁ ଖାଦ୍ୟକୁ ବି ଆପଣମାନେ ଆଭଏଡ଼ କରନ୍ତୁ, ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ସବୁବେଳେ ବଢ଼ିକି ରହୁଛି। ଆପଣମାନଙ୍କୁ ଖାଇବାରୁ କ'ଣ ମିଳିବ? ଆପଣମାନଙ୍କୁ ପାଟି ଟେଷ୍ଟରୁ କ'ଣ ମିଳିବ, ଯଦି ଆପଣଙ୍କ ହେଲ୍ଥ ଖରାପ ରହିବ? ତ ସେଥିପାଇଁ ଆପଣଙ୍କ ହେଲ୍ଥକୁ ଠିକ୍ କରିବା ପାଇଁ ଆପଣମାନେ ଏଇଭଳି ଖାଦ୍ୟକୁ ସବୁ ଆଭଏଡ଼ କରନ୍ତୁ। ଏହା ସହିତ ଘିଅ ଭଳି ଯେଉଁ ବଟର୍ ରହିଛି, ଘିଅ, ବଟର୍ ଏଇସବୁକୁ ମଧ୍ୟ ଆପଣମାନଙ୍କୁ ଟିକେ ବନ୍ଦ କରିବାକୁ ପଡ଼ିବ। ଯଦି ଟୋଟାଲ୍ ବନ୍ଦ ନ କରିପାରୁଛନ୍ତି, ତେବେ ଆପଣମାନେ ଘିଅ ଏବଂ ବଟର୍କୁ ଅଳ୍ପ ମାତ୍ରାରେ ଖାଇପାରିବେ। ଅଳ୍ପ ମାତ୍ରାରେ, ବହୁତ କମ୍ ମାତ୍ରାରେ ଖାଆନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଟୋଟାଲ୍ ଯେମିତି ବନ୍ଦ କରିଦେବେ, ଯଦି ଆପଣଙ୍କର ବହୁତ ଅଧିକା କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିକି ରହୁଛି। ଉପାୟ ନମ୍ବର 4 ଦେଖନ୍ତୁ। ଉପାୟ ନମ୍ବର 4ରେ ଗୋଟେ ଇଜି we ଅଛି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇବା ପାଇଁ ଏବଂ ଆପଣଙ୍କର ହାର୍ଟ ହେଲ୍ଥକୁ ଠିକ୍ ରଖିବା ପାଇଁ। ସେଟା ହେଉଛି ସାଇକେଲ ଚଲେଇବା। ସାଇକେଲ ଚଲେଇବା ଗୋଟେ ଏମିତି ଏକ୍ସରସାଇଜ, ଯେଉଁଟାକି ବଡ଼ ବଡ଼ ହିରୋମାନେ ବି କରିଥାନ୍ତି, ଯେମିତିକି ସଲମାନ ଖାନ। ଆପଣମାନେ ଅନେକ ଭିଡ଼ିଓସ୍ ତାଙ୍କର ଏମିତି ଦେଖିଥିବେ, ଇନଷ୍ଟାଗ୍ରାମରେ ବି ଦେଖିଥିବେ ଯେ ସେ ରାସ୍ତାରେ ସାଇକେଲ ଚଲେଇକି ଯାଉଛନ୍ତି। ତେବେ ତାଙ୍କ ପାଖରେ କ'ଣ ଗାଡ଼ି ନାହିଁ? ଅଛି, କିନ୍ତୁ ଏଇଟା ଗୋଟେ ଭଲ ଏକ୍ସରସାଇଜ ଆଉ ଏଇଟା ସମସ୍ତେ ନିହାତି ଭାବରେ କରିବା ଦରକାର। କିନ୍ତୁ ଏମିତି ହେଉଛି ନା, ଏବେ ପାଖ ଆଖ ସ୍କୁଲ କଲେଜକୁ ବି ଯେତେବେଳେ ପିଲାମାନେ ଯାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି? ଗାଡ଼ିରେ ନେଇକି ଛାଡ଼ି ଦେଉଛନ୍ତି। କିମ୍ବା ପାଖ ଆଖ ମାର୍କେଟକୁ ବି ଯଦି ଆପଣମାନେ ଯାଉଛନ୍ତି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ତ ସେମାନେ ଗାଡ଼ିକୁ ଅଧିକ ମାତ୍ରାରେ ପ୍ରିଫର୍ କରୁଛନ୍ତି। କିନ୍ତୁ ମୁଁ ଏଇଠି ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ 15-20 କିଲୋମିଟର ଦୂରକୁ ଯାଉଛନ୍ତି, 15-20 କିଲୋମିଟର, ତେବେ ଆପଣମାନେ ଗାଡ଼ି ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣମାନେ 5 କିଲୋମିଟର ଭିତରେ ହିଁ ଆପଣଙ୍କର ଯିବା ଆସିବା ରହୁଛି, ମାର୍କେଟ ରହୁଛି, ପାଖ ଆଖ ସ୍କୁଲ କଲେଜ ରହୁଛି, ପାଖ ଆଖ ୱାର୍କିଂ ଏରିଆ ରହୁଛି 5 କିଲୋମିଟର ଭିତରେ, ତ ଆପଣମାନେ ସାଇକ୍ଲିଂ କରିଗଲେ କ'ଣ ଆପଣଙ୍କର ଅସୁବିଧା ହେଇଯାଉଛି? 5ରୁ 10 କିଲୋମିଟର ଭିତରେ ବି ହେଲେ ଆପଣମାନେ ଆରାମସେ ସାଇକେଲ ଚଲେଇକି ଯାଇପାରିବେ, ଯେଉଁଟାକି ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ। ସେଇଟା ଗୋଟେ ଗୁଡ୍ ଏକ୍ସରସାଇଜ୍। ଆଉ ବିଶେଷ କରି ପୁଅ ପିଲା ହୁଅନ୍ତୁ କିମ୍ବା ଝିଅ ପିଲା ହୁଅନ୍ତୁ, ଟିନ୍ ଏଜ୍ର ପିଲା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେଉଛି। ଏମିତି ନାହିଁ ଯେ କେଉଁ ଗୋଟେ ଜେଣ୍ଡର ପାଇଁ, ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେଉଛି ଯେ 5ରୁ 10 କିଲୋମିଟର ଭିତରେ ଯଦି ଆପଣଙ୍କର ୱାର୍କିଂ ଏରିଆ, ଆପଣଙ୍କର ଗନ୍ତବ୍ୟ ସ୍ଥଳ, ତ ଆପଣମାନେ ସାଇକେଲରେ ହିଁ ଯାଆନ୍ତୁ, ସବୁଠାରୁ ବେଷ୍ଟ ହେବ। ନଚେତ୍ ଯଦି ତାଠାରୁ ବି ପାଖରେ ଅଛି, ତ ଚାଲିକି ହିଁ ଯାଆନ୍ତୁ, ସେଟା ବି ଆହୁରି ବେଟର୍ ହେବ ଆପଣଙ୍କ ପାଇଁ। ଉପାୟ ନମ୍ବର 5। ଉପାୟ ନମ୍ବର 5ରେ ଅଛି ଯେ ଆପଣମାନେ ଡେଲି ସାଲାଡ଼ ଖାଇବାର ଅଭ୍ୟାସକୁ କରନ୍ତୁ। ଦେଖନ୍ତୁ, ସାଲାଡ଼ରେ ବହୁତ ଅଧିକ ପାଣି ରହିଛି। ଯେମିତିକି ସାଲାଡ଼ରେ ଆପଣମାନେ କ'ଣ ଖାଆନ୍ତି? ଆପଣମାନେ ସାଲାଡ଼ରେ ଖାଇବେ କାକୁଡ଼ି ଖାଇବେ, ଟମାଟର, ପିଆଜ, ଗାଜର, ବିଟ୍, ମୂଳା, ଏଇସବୁଥିରେ ହିଁ ସାଲାଡ଼ ହେଉଛି। ଯଦି ଆପଣମାନେ ସ୍ପ୍ରାଉଟ୍ ମିଶାଇବାକୁ ଚାହୁଁଛନ୍ତି, ତ ସ୍ପ୍ରାଉଟ୍ ବି ମିଶାଇ ପାରିବେ। ତ ଏଇସବୁଥିରେ କ'ଣ ହେବ ନା, ଆପଣଙ୍କୁ ବହୁତ ଅଧିକା ଫାଇବରର ମାତ୍ରା ମିଳିଯିବ। ଫାଇବର ମିଳିବା ସହିତ ଆପଣଙ୍କୁ ବହୁତ ଅଧିକ ୱାଟର କଣ୍ଟେଣ୍ଟ ବି ମିଳିଯାଉଛି ଏଠି, କାରଣ କାକୁଡ଼ିରେ ପାଣି ରହିଲା, ପିଆଜ, ଟମାଟର ଏଇ ସବୁଥିରେ ପାଣିର ମାତ୍ରା ବହୁତ ଅଧିକ ରହିଲା। ଆଉ ରହିଲା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ କଥା।
ତେବେ ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ ସାଲାଡ଼, ଯାହାକୁ ଆମେ କଞ୍ଚା ଖାଇଥାଉ, କାକୁଡ଼ି, ପିଆଜ, ଟମାଟର, ଗାଜର, ବିଟ୍, ଏଇ ସବୁଥିରେ ଏତେ ମାତ୍ରାରେ ଭିଟାମିନ୍ସ ଆପଣଙ୍କୁ ମିଳିବ, ଯେଉଁଟାକି କଞ୍ଚା ଆପଣଙ୍କ ପେଟ ଭିତରକୁ ଯିବ ଏବଂ ତା'ର ବେନିଫିଟ୍ ହିଁ ଅଲଗା। କାରଣ ଯେତେବେଳେ ଆପଣମାନେ ପରିବାକୁ ସିଝାଇଥାନ୍ତି, ସେତେବେଳେ ପରିବାରେ ଯେଉଁ ଭିଟାମିନ୍ସ ଥାଏ, ସେଟା କିଛି ମାତ୍ରାରେ ନଷ୍ଟ ବି ହେଇଯାଏ। କଞ୍ଚା ପନିପରିବା ଯାହା ବି ଆପଣମାନେ ଖାଇବେ, ତ ପ୍ରପର୍ ଭିଟାମିନ୍ସ ତା'ର ପେଟ ଭିତରକୁ ଗଲା। ସ୍ପ୍ରାଉଟ୍ ଯଦି ଆପଣମାନେ ଖାଉଛନ୍ତି, ତା'ର ଭିଟାମିନ୍ସ, ମିନେରାଲ୍ସ, ଏହା ସହିତ ଫାଇବର ସିଏ ଗଲା। ଯଦି ଆପଣମାନେ ଗାଜର ବିଟ୍କୁ ଖାଉଛନ୍ତି, ତ ସେଥିରେ କେତେ ମାତ୍ରାରେ ଆଇରନ୍ ଅଛି, କେତେ ମାତ୍ରାରେ କ୍ୟାଲସିୟମ୍ ଅଛି, ଏହା ସହିତ ଭିଟାମିନ୍ ଏ ଅଛି, ଯେଉଁଟାକି ଆପଣଙ୍କ ବଡି ପାଇଁ ବହୁତ ଭଲ। ଏହା ସହିତ ଆପଣମାନେ ସେଥିରେ ଦହି ବି ମିକ୍ସ କରିପାରିବେ ଗୋଟେ ଦୁଇଟା ଚାମଚ। କୋଲେଷ୍ଟ୍ରଲ୍ ପେସେଣ୍ଟ ମାନେ ଦହି ନିଶ୍ଚିତ ଭାବରେ ଖାଇପାରିବେ, କିନ୍ତୁ ଅଳ୍ପ କ୍ୱାଣ୍ଟିଟିର ଆପଣମାନେ ଖାଇବେ। ସ୍ପ୍ରାଉଟ୍ ମିଶାଇଲେ ତାର ଅଲଗା ଫାଇବର ଆପଣଙ୍କୁ ମିଳିଯିବ, ଯେମିତି ଷ୍ଟାର୍ଟିଂରୁ ହିଁ ମୁଁ ଆପଣଙ୍କୁ କହିଛି। ଏଥିରେ ଆପଣଙ୍କୁ ଏତେ ସାରା ବେନିଫିଟ୍ ମିଳିବ, ପ୍ଲସ୍ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିପାରିବ। କୋଲେଷ୍ଟ୍ରଲ୍ କେମିତି ଏଥିରେ କମିବ? ଦେଖନ୍ତୁ, ଏଥିରେ ବହୁତ ପ୍ରକାରର ଆଣ୍ଟି ଅକ୍ସିଡେଣ୍ଟ ମିଳିଯିବ ଆପଣଙ୍କୁ, ଯେଉଁଟାକି କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର କମିବ, କାରଣ ଗୁଡ୍ କୋଲେଷ୍ଟ୍ରଲ୍ ଆପଣଙ୍କ ଶରୀରରେ ବଢ଼ିବ। ଏହା ସହିତ ଯେତେବେଳେ ଆପଣମାନେ ସାଲାଡ଼ ଖାଉଛନ୍ତି, ଆପଣମାନେ ସବୁବେଳେ ସାଲାଡ଼କୁ ଲଞ୍ଚ ଟାଇମ୍ରେ ପ୍ରିଫର୍ କରନ୍ତୁ, ନଚେତ ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ଏଥିରେ କ'ଣ ହେବ? ସାଲାଡ଼ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆପଣଙ୍କ ପେଟ ମଧ୍ୟ ଫୁଲ୍ ହେଇଯିବ ଏବଂ ଅନ୍ୟାନ୍ୟ ଯେଉଁ ଖାଦ୍ୟ ରହିଛି, ଯେମିତିକି ତେଲ ମସଲାଯୁକ୍ତ ଖାଦ୍ୟ ଯାହା ବି ଆପଣମାନେ ଖାଉଛନ୍ତି, ତାର କ୍ୱାଣ୍ଟିଟି ଆପଣମାନେ କମେଇଦେବେ ଏବଂ ଭାତର କ୍ୱାଣ୍ଟିଟି ଆପଣମାନେ କମେଇଦେବେ, ଯେଉଁଥିରେ କି କ୍ୟାଲୋରି ବି ଆପଣଙ୍କ ବଡ଼ିକୁ କମ୍ ଗଲା। ଏଥିରେ ଆପଣଙ୍କର ଓଜନ ମଧ୍ୟ କଣ୍ଟ୍ରୋଲ ରହିବ, ସୁଗର ଲେଭେଲ୍ ମଧ୍ୟ କଣ୍ଟ୍ରୋଲ ରହିବ, କୋଲେଷ୍ଟ୍ରଲ୍ ବି କଣ୍ଟ୍ରୋଲ ରହିଲା। ଏହା ସହିତ ଆପଣଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବେନିଫିଟ୍ସ ମିଳିପାରିବ। ତ ଓଭରଅଲ୍ ଏଇ ଯେଉଁ ପାଞ୍ଚଟି ଉପାୟ ମୁଁ ଆଜି ଆପଣଙ୍କୁ କହିଲି, ଏଇ ପାଞ୍ଚଟି ଉପାୟକୁ ଯଦି ଆପଣମାନେ ଡେଲି ଫଲୋ କରିବେ, ଏଥିରେ କିଛି କଷ୍ଟ କରିବାର ତ ନାହିଁ। ଆପଣମାନେ ସକାଳେ କେବଳ ଅଧଘଣ୍ଟା ବାହାର କରନ୍ତୁ ଚାଲିବା ପାଇଁ। ଯେଉଁଠିକି ଯାଉଛନ୍ତି, ଆପଣମାନେ ସାଇକେଲରେ ଯାଆନ୍ତୁ। ସାଲାଡ଼ ମଷ୍ଟ ଆପଣମାନେ ଖାଆନ୍ତୁ। ଏହା ସହିତ ଆପଣମାନେ ଅଧିକ ମାତ୍ରାରେ ମାଛକୁ ପ୍ରିଫର କରନ୍ତୁ। ଚିକେନ୍, ମଟନକୁ ଆପଣମାନେ ବନ୍ଦ କରିଦିଅନ୍ତୁ, ଅଣ୍ଡାକୁ ବି ଆପଣମାନେ ବନ୍ଦ କରିଦିଅନ୍ତୁ। ଏବଂ ଏଇସବୁ ଯଦି ପାଞ୍ଚଟି ଟିପ୍ସକୁ ଆପଣମାନେ ଫଲୋ କରିବେ, ତେବେ ଦେଖିବେ ମାସକ ଭିତରେ ହିଁ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ପୁରା କଣ୍ଟ୍ରୋଲକୁ ପଳେଇ ଆସିବ। ଆପଣଙ୍କୁ ଆଉ ମେଡ଼ିସିନ ବି ଖାଇବା କିଛି ବି ଦରକାର ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି ଚ୍ୟାନେଲକୁ। ଏହା ସହିତ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।